ନମସ୍କାର, ଏପିଜ୍ ଓଡ଼ିଆ କିଚେନରେ ମୁଁ ଅମୃତା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଗକୁ ଜନ୍ମାଷ୍ଟମୀ ଆସୁଛି, ତ ସେଥିପାଇଁ ମୁଁ ଆଜି ଜନ୍ମାଷ୍ଟମୀ ସ୍ପେଶାଲରେ ଗୋଟେ ମିଠାର ଡିଶ୍, ଯାହାର ନାଁ ହେଲା କାଲାକାନ୍ଦ, ତାର ରେସିପି ସେୟାର କରିବାକୁ ଯାଉଛି। ତ ଆମେ ଜେନେରାଲି କାଲାକାନ୍ଦ ସବୁବେଳେ ମାର୍କେଟରୁ ହିଁ କିଣିକି ଖାଇଥାଉ, ବହୁତ ହି ଟେଷ୍ଟି ଲାଗେ, କିନ୍ତୁ ଭାବୁ ଯେ ମିଠାଟି ବନାଇବା ବହୁତ ହି କଷ୍ଟ। ତ ସେଥିପାଇଁ ମୁଁ ଆଜି ବହୁତ ହି ସହଜ ଉପାୟରେ, ବହୁତ ଅଳ୍ପ ସାମଗ୍ରୀରେ କିପରି ମିଠାଟି ବନାଇ ପାରିବେ ଘରେ, ତାର ପ୍ରଣାଳୀ ଦେଖାଇବି। ମୋତେ କମେଣ୍ଟରେ ଜଣାଇବେ କିପରି ଲାଗିଲା ବୋଲି, ଆଉ ମୋ ଚ୍ୟାନେଲ୍ ଏପିଜ୍ ଓଡ଼ିଆ କିଚେନକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଆଜିର ରେସିପିଟି।
ଆମକୁ ଏଠି ଦରକାର ହାଫ୍ ଲିଟର କ୍ଷୀର, 400 ଗ୍ରାମର ରେଡ଼ିମେଡ଼୍ ପନିର, ଆଉ ଦରକାର ଆମକୁ 200 mlର ମିଲ୍କ ମେଡ଼୍। ଆଉ ଡ୍ରାଏ ଫ୍ରୁଟ୍ସରେ ଆମେ ଏଠି ଆଲମଣ୍ଡ, ପିସ୍ତା ଆଉ ଗୁଜୁରାତି ଆଉ କିଛି କେଶର ନେଇଛି ମୁଁ। ଏବେ ପନିରକୁ ଆମେ ଫାଇନ୍ ଗ୍ରେଟ୍ କରିନେବା। ଦେଖନ୍ତୁ, ପୁରା ସରୁ ସରୁ, ଯେତେ ମ୍ୟାକ୍ସିମମ୍ ଆପଣ ସରୁ କରିକି ତାକୁ ଗ୍ରେଟ୍ କରି ନେଇପାରିବେ। ଏବେ ଗୋଟେ ପ୍ୟାନ୍ ବସାଇ ସେଥିରେ ଫାର୍ଷ୍ଟ କ୍ଷୀରକୁ ଆମେ ଗରମ କରିନେବା।
ଏବେ କ୍ଷୀର ଫୁଟିବା ଯାଏଁ ଆମେ ଅପେକ୍ଷା କରିବା। କ୍ଷୀର ଫୁଟିଗଲା ପରେ ସେଥିରେ ଅଳ୍ପ ଅଳ୍ପ କରି ସବୁ ପନିର ଆମେ ଆଡ଼୍ କରିନେବା। କ୍ଷୀର ଫୁଟିଗଲାଣି, ଏବେ ମୁଁ ସବୁ ପନିର ଅଳ୍ପ ଅଳ୍ପ କରି ସେଥିରେ ଆଡ଼୍ କରିନେଉଛି। ଆମେ ଚାହିଁଲେ ମିଠାଟି ଖାଲି ପନିର ଆଉ ମିଲ୍କ ମେଡ଼୍ ବି ୟୁଜ୍ କରିକି କରିପାରିବା, କିନ୍ତୁ ଏଇଭଳିଆ କ୍ଷୀରରେ ପନିରକୁ ଫୁଟାଇବା ଦ୍ୱାରା ମିଠାଟି ଡ୍ରାଏ ହୋଇନଥାଏ ଆଉ ବହୁତ ହି ନରମ ହୋଇଥାଏ, ଖାଇବାକୁ ଟେଷ୍ଟି ଲାଗେ।
ଏବେ ଆମେ ତାକୁ ଭଲ ଭାବରେ କ୍ଷୀର ସହିତ ଗୋଳାଇ ଫୁଟାଇବା। ଏଇଭଳିଆ ଆମକୁ ଏଇ ମିକ୍ସଚର୍ ଫୁଟାଇବାକୁ ପଡ଼ିବ ଯେ ଯାଏଁ ଆମର ପୁରା କ୍ଷୀର ଫୁଟିକି ମରି ନଯାଉଛି। ତ ଯେତେବେଳେ ପନିରଟି ଗରମ କ୍ଷୀରରେ ଆସ୍ତେ ଆସ୍ତେ ଫୁଟିବ, କ୍ଷୀରଟି ବି ଛେନା ଛିଣ୍ଡିଯିବ। ତ ଆମକୁ ଏଇଭଳିଆ ଡଙ୍କି ସେଥିରେ କଣ୍ଟିନ୍ୟୁଅସ୍ ବୁଲାଇବାକୁ ପଡ଼ିବ, ଯାହାଦ୍ୱାରା ଯେଉଁ ଛେନାଟି କ୍ଷୀରରୁ ହେବ ବଡ଼ ବଡ଼ ଖଣ୍ଡ ନ ହେଉ। ଏଇଭଳିଆ ଆମକୁ ଫାଇନ୍ ଗ୍ରେଟ୍ ପନିର ଭଳିଆ ସିଏ ବି ଛୋଟ ଛୋଟ ପିସ୍ରେ ଯେମିତି ରହିବ। ଏବେ 15 ମିନିଟ୍ ହେଇଗଲାଣି। ଏବେ ଏଠି ଆମେ ଗୋଟେ ବଡ଼ ଚାମଚ ଗୁଆ ଘିଅ ଆଡ଼୍ କରିଦେବା। ଏମିତି ବି କ୍ଷୀର ଆଉ ପନିରରୁ କିଛି କିଛି ଅଳ୍ପ ଘିଅ ବାହାରିବ। ଏଇଭଳିଆ ଗୁଆ ଘିଅ ଆଡ଼୍ କରିବା ଦ୍ୱାରା ମିଠାଟି ଟେଷ୍ଟ ବହୁତ ଆକାରରେ ବଢ଼ିଯାଇଥାଏ। ତା ବାଦ ଯେତେବେଳେ ଆମେ ମିଠାକୁ ସେଟ୍ କରିବା ପାଇଁ ଫ୍ରିଜ୍ରେ ରଖିବା, ଇଜିଲି ସେଟ୍ ହେଇଯାଇଥାଏ। ଯେ ଯାଏଁ ଆମର କ୍ଷୀର ଆଉ ସେଠି ଫୁଟୁଛି, ଏବେ ମୁଁ କିଛି ଆଲମଣ୍ଡ ଆଉ ପିସ୍ତା କାଟିକି ତାକୁ ରେଡ଼ି କରିନେଉଛି ତାକୁ ଆଡ଼୍ କରିବା ପାଇଁ।
କ୍ଷୀର ଏବେ ଦେଖନ୍ତୁ ମରି ଆସିଲାଣି। ଏଇ ଟାଇମ୍ରେ ଆମେ 2ରୁ 3ଟି ଯେଉଁ ଗୁଜୁରାତି ଥିଲା, ତାକୁ ଆମେ ହେମଦସ୍ତାରେ କୁଟିକି ନେଇ ନେଇଛୁ ଆଉ ତାକୁ ଆଡ଼୍ କରିକି ଭଲ ଭାବରେ ଗୋଳାଇ ନେବା। ଏବେ ମିଲ୍କ ମେଡ଼୍ ଆମେ 200 mlର ମିଲ୍କ ମେଡ଼୍ ଏଇଠି ଆଡ଼୍ କରିବା। ଭଲସେ ମିଶାଇ ନେବା। ଯେତେବେଳେ ଆପଣ ଏଇଟା ପ୍ରସ୍ତୁତ କରିବେ, ତ ନନଷ୍ଟିକ୍ ପ୍ୟାନ୍ ନେଲେ ଭଲ, ତଳେ ଆପଣଙ୍କର ଲାଗିବନି। ଏବେ ମୁଁ ଡ୍ରାଏ ଫ୍ରୁଟ୍ ସବୁ ଆଡ଼୍ କରିଦେଲି ଏଠି।
15ରୁ 20ଟି
ସାଫ୍ରନ୍ର ଯେଉଁ ଥ୍ରେଡ଼୍, ତାକୁ ମୁଁ ଆଡ଼୍ କରିନେଉଛି। ଏବେ ଭଲ ଭାବରେ ମିଶାଇ ନେଉଛି। ମଝିରେ ମଝିରେ ଆପଣ ଭଲ ଭାବରେ ତଳରୁ ଡଙ୍କି ନେଇ ଘାଣ୍ଟୁଥିବେ, ଯେପରି କ୍ଷୀର ଆମର ତଳେ ନ ଲାଗିଯାଉ। ଯେହେତୁ ଏଠି ନନଷ୍ଟିକ୍ ପ୍ୟାନ୍ ମୁଁ ୟୁଜ୍ କରିଛି, ସେଥିପାଇଁ ଇଜି ହେଉଛି ବନାଇବା। ଏବେ ଆମର ଅଲମୋଷ୍ଟ ହେଇ ଆସିଲାଣି ମିକ୍ସଚର୍ଟି। ମୁଁ ଗୋଟେ ପିଞ୍ଚ ଏଠି ଖାଲି ଲୁଣ ଆଡ଼୍ କରୁଛି। ଲୁଣ ଆଡ଼୍ କରିବା ଦ୍ୱାରା ପ୍ରତ୍ୟେକ ମିଠା, ଯେକୌଣସି ମିଠା ଆଇଟମ୍ର ମାନେ ଟେଷ୍ଟଟି ବଢ଼ିଯାଇଥାଏ। ଆମର ମିକ୍ସଚର୍ଟି ପ୍ରସ୍ତୁତ ହୋଇଗଲା। ଏବେ ମୁଁ ବନ୍ଦ କରିଦେଉଛି। ଦେଖନ୍ତୁ, ହାତରେ ମୁଁ ଆପଣଙ୍କୁ ଦେଖାଉଛି ଆର ଟେକ୍ସଚର୍ କେମିତି ଆସିଛି, ପୁରା ଦାନା ଦାନା ହେଇକି ଆସିଛି। ଏବେ ମିକ୍ସଚର୍ ଆମେ ବନ୍ଦ କରିଦେବା। ଗରମ ଥିଲା ଭିତରେ ହିଁ ଆମେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତ ପ୍ଲେଟ୍ ଫ୍ରିଜ୍ରେ ରଖିକି 1ରୁ 2 ଆୱାର୍ସ ଆମେ ସେଟ୍ କରିବା।
ପ୍ଲେଟ୍ରେ ଆମକୁ ଭଲସେ ଏଠି ଗ୍ରୀସ୍ କରିବାକୁ ପଡ଼ିବ ଗୁଆ ଘିଅରେ। ଏଠି ତେଲ ଲଗାଇବେ ନାହିଁ। ଗୁଆ ଘିଅ ଲଗାଇବା ଦ୍ୱାରା କ'ଣ ହେବ ନା, ଆମର ମିକ୍ସଚର୍ଟି ଯେତେବେଳେ ଆମେ ଫ୍ରିଜ୍ରେ ରଖିବା, ତ ସେତେବେଳେ ସେ ଭଲ ଭଲ ଭାବରେ ସେଟ୍ ହେଇଯିବ। ତ ଦେଖନ୍ତୁ, ଏବେ ମୁଁ ସବୁ କାଢ଼ି ନେଇଛି। ଏବେ ବହୁତ ଗରମ ଆସିଛି ମିକ୍ସଚର୍ଟି। ଏବେ ମୁଁ ତା ଉପରେ କିଛି ଆଉ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେଉଛି। ଦେଖନ୍ତୁ, ମିକ୍ସଚର୍ଟି ଆମର ବହୁତ ହି ଡ୍ରାଏ ନାହିଁ। ମିକ୍ସଚର୍ଟି ଏମିତି ସେମି ଡ୍ରାଏ ଥିବା ଦରକାର, ନହେଲେ ବହୁତ ଶୁଖିଲା ଶୁଖିଲା ଲାଗିବ। ଏଇଟା ନରମ କାଲାକନ୍ଦ, ନରମ କିନ୍ତୁ ଡ୍ରାଏ ନୁହେଁ। ଏବେ କ'ଣ କରିବା ଦେଖନ୍ତୁ, ଏବେ ଏଇଟା ବହୁତ ଗରମ ଅଛି। ଆମେ ଇନଷ୍ଟାଣ୍ଟ ଆକୁ ଫ୍ରିଜ୍ରେ ପଶାଇବା ନାହିଁ, କାରଣ ଏଇଭଳିଆ ଫ୍ରିଜ୍ରେ ପଶାଇଲେ ଯେତେବେଳେ ଆମେ କାଢ଼ିବା ଭାଙ୍ଗିଯିବ। ତ ଏବେ ଆକୁ ଆମେ ବାହାରେ ଏପରି ଅଧଘଣ୍ଟାରୁ 45 ମିନିଟ୍ ରଖିବା। ସିଏ ତା'ର ରୁମ୍ ଟେମ୍ପରେଚର୍ ଆମର ଯେତିକି ଅଛି ଆସିଲା ପରେ ତାକୁ ଫ୍ରିଜ୍ ଭିତରେ 1.5ରୁ 2 ଘଣ୍ଟା ରଖିକି କାଢ଼ିବା। 2 ଘଣ୍ଟା ପରେ ଫ୍ରିଜ୍ରୁ କାଢ଼ିଲା ପରେ ଦେଖନ୍ତୁ, ଏଇଭଳିଆ ଦେଖାହେବ। ଏବେ ଆମେ ଯେହେତୁ ଫ୍ରିଜ୍ରେ ଅଛି, ସେ ପୁରା ଟାଣ ହେଇକି ଅଛି, ତ ଆମେ ତଳେ ଘିଅ ଲଗେଇଥିଲୁ, ଇନଷ୍ଟାଣ୍ଟ ବାହାରିବନି ସାଙ୍ଗେ ସାଙ୍ଗେ। ତ ଆମେ ଗ୍ୟାସ୍ ଉପରେ ଆକୁ ବସାଇକି ଏଇଭଳି 5ରୁ 7 ସେକେଣ୍ଡ ପ୍ଲେଟ୍ଟାକୁ ବୁଲାଇ ବୁଲାଇକି ତାକୁ ଉଠାଇ ଆଣିବା, ତଳ ଯେମିତିଆ ସ୍ଲାଇଟ୍ ଗରମ ହେଇଯିବ। ଏବେ ଆମେ ଗ୍ୟାସ୍ ଉପରୁ ଉଠାଇ ଆଣିଛୁ। ଆଉ ଗୋଟେ ପ୍ଲେଟ୍ ତା ଉପରେ ଲଗାଇକି ଏଇଭଳିଆ ତାକୁ ଓଲଟାଇକି ବା ଓଲଟାଇକି ଜଷ୍ଟ ସ୍ଲାଇଟଲି ଆପଣ ଏଠି ଟ୍ୟାପ୍ କରିବେ କିମ୍ବା ଥାପୁଡ଼ାଇବେ, ଜୋରସେ କରିବେନି, କାରଣ କାଲାକନ୍ଦ ବହୁତ ହି ନରମ ମିଠାଟି, ତ ଇଜିଲି ଭାଙ୍ଗିଯିବାର ଚାନ୍ସେସ୍ ରହୁଛି। ଏ ଦେଖନ୍ତୁ, ମୁଁ କାଢ଼ି ଆଣିଲି, କାଢ଼ି ସାରିଲିଣି। ଏବେ ଆକୁ ଗୋଟେ ଭଲ ଛୁରୀରେ ଧୀରେ ଧୀରେ କରିକି କାଟିବାର ଅଛି, କାରଣ ଭାଙ୍ଗିଯିବାର ବହୁତ ହି ସମ୍ଭାବନା ରହୁଛି। ଆପଣ ଆପଣଙ୍କ ହିସାବରେ ଏଠି ଛୋଟ ବଡ଼ ପିସ୍ କରିକି କାଟି ନେବେ। ଆମର ଦେଖନ୍ତୁ, କାଲାକାନ୍ଦ ପ୍ରସ୍ତୁତ ହେଇଗଲାଣି। ମିଠାଟି ଦେଖିବାକୁ କେତେ ସୁନ୍ଦର ଲାଗୁଛି, ଖାଇବାକୁ ବି ବହୁତ ହି ଟେଷ୍ଟି ହେଇଛି। ଆପଣ ଏଇଭଳିଆ ଘରେ ଜନ୍ମାଷ୍ଟମୀ ପାଇଁ ପ୍ରସ୍ତୁତ କରିପାରିବେ କିମ୍ବା ଯେକୌଣସି ଫେଷ୍ଟିଭ୍ ଅକେଜନ୍ରେ ଆପଣ ଏଇଟା ବନେଇ ପାରିବେ ଇଜିଲି। ବହୁତ ହି କମ୍ ପନିର ଆଡ଼୍ କରିବା ଦ୍ୱାରା ଆପଣ ବହୁତ ଜଲ୍ଦି ଏଇ ପ୍ରୋସେସଟାକୁ କରିପାରିବେ ଆଉ ମିଠାଟି ବହୁତ ଜଲ୍ଦି ଆପଣଙ୍କର ହେଇପାରିବ। ତ ଆପଣ ଏଇଭଳିଆ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ କିପରି ଲାଗିଲା ଏଇ ମିଠାଟି, କାଲାକାନ୍ଦଟି। ଆଉ ମୋ ଚ୍ୟାନେଲ୍ ଏପିଜ୍ ଓଡ଼ିଆ କିଚେନ୍କୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ ଆଗକୁ ନୂଆ ନୂଆ ଭିଡ଼ିଓ ସବୁ ମୁଁ ଓଡ଼ିଆରେ ସେୟାର କରିବାକୁ ଯାଉଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହିଲି, ପୁଣି ଥରେ ଦେଖାହେବ। ଧନ୍ୟବାଦ।